ହାଏ ଫ୍ରେଣ୍ଡ, ମୁଁ ଭଲ ଅଛି। ଆଶା କରୁଛି ଆପଣମାନେ ଭଲ ଥିବେ। ଏଇ ଯେଉଁ ରେନି ସିଜିନ୍ରେ କ'ଣ ବା ଭଲ ନା କ'ଣ ବା ଖରାପ, ଖାଲି ବାଧ୍ୟରେ କହୁଛି ମୁଁ ଭଲ ଅଛି ବୋଲି। ମୋ ଦେହ ଦିନେ ଭଲ ହେଲେ ଦିନେ ଭଲ ନାହିଁ। ଆଉ କ'ଣ ଆପଣମାନଙ୍କର ଖିଆ ସରିଲାଣି ନା ନାହିଁ? ମୁଁ ପଖାଳ ଖାଇ, ଦେହ ଭଲ ନାହିଁ ଠିକ୍ସେ, ପଖାଳ ବି ଖାଇ ଦେଇଛି। ପଖାଳ ଭଜା କରି ଖାଇଛି। ଏବେ ଭାତ ରୋଷେଇ ଚାଲିଛି। ଆଉ ତାପରେ ଆପଣମାନେ କ'ଣ ସବୁ କରୁଛନ୍ତି ଏ ପାଗରେ? ଓଡ଼ିଶାରେ ଏମିତି ତ ବର୍ଷା ହିଁ ନାହିଁ, ଚାଷ ହେବାର ଚାନ୍ସ ବହୁତ କମ୍ ଅଛି। ମନ ବହୁତ ଖରାପ ହେଲା। ଆମେ ସିନା ଦେଶରେ ଚାଷ ହେଲେ ଆମେ ଗଣ୍ଡେ ଖାଇବାକୁ ପାଉଥିଲେ। ଏମିତି ତ ଚାଉଳ ରେଟ୍ ଯେଉଁ ରେଟ୍ ମାନେ ମେହେଙ୍ଗା, ତା ସହିତ ଯଦି ଚାଷ ନହେବ ଆଉ ମଣିଷ ଖାଇବା ହିଁ ବହୁତ କଷ୍ଟକର ହେଇପଡ଼ିବ। କେମିତି ଚାଷ ସିନା ହେଲେ ଗଭର୍ଣ୍ଣମେଣ୍ଟ ଆମକୁ ଦେବ, କିଏ ଗରିବ ଲୋକଙ୍କୁ BPL ଦେବ କି ରେସନ ଚାଉଳ ମିଳିବ କି XYZ ଯାହା ବି ମିଳିବ। ଯଦି ଦେଶରେ କିଛି ନହେବ, ସେ ଗଭର୍ଣ୍ଣମେଣ୍ଟ ବି ଆଣିବ କେଉଁଠୁ, ଦେବ କେଉଁଠୁ? କିଛି ଲୋକ କହୁଛନ୍ତି ଆମକୁ ତ ରେସନ ଚାଉଳ ମିଳୁଛି, ଆଉ ଚାଷ ହେଲା କେତେ ନହେଲା କେତେ। କିନ୍ତୁ ସେଇଟା ସେ ବୁଝିପାରୁନାହାନ୍ତି ଆଜ୍ଞା, ଦେଶରେ ଚାଷ ହେଲେ ସିନା ଗଭର୍ଣ୍ଣମେଣ୍ଟ ଚାଉଳ ତୁମକୁ ଦେବ। ଚାଷ ନହେଲେ ଗଭର୍ଣ୍ଣମେଣ୍ଟ କ'ଣ ଥୋଡ଼ି ଚାଷ କରୁଛି ତୁମକୁ ଆଣିକି ଦେବ? ଏମିତି କଥା। ଆମର ସବୁ ବିଲ ମାନେ ବହୁତ ମନ ଦୁଃଖ, ଗାଁରେ ସମସ୍ତଙ୍କର ବହୁତ ମନ ଦୁଃଖ। ତଳା ପଡ଼ିଛି, ମାନେ ତଳା ଏତିକି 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 ବଡ଼ ତଳା ହେଇକି ରହିଛି। ପାଣି ନାହିଁ ନା, ବର୍ଷା ହେଉନି ଭଲସେ। ବାଲେଶ୍ୱରକୁ ବର୍ଷା ହିଁ ଏତେ ବର୍ଷା ନାହିଁ ଟୋଟାଲି, ତଳା ହେଉନି। ଆଉ ତାପରେ ତଳା ସିନା ହେଲେ ପାଣି ଲଗେଇଲେ ଗୁଳିଆଣି ପକେଇବେ କି କାଦ କରିବେ କି ରୋଇବେ କି ଯାହା ବି କରିବେ। ଯଦି ବର୍ଷା ଏବେ ବି ଟାଇମ୍ ଯଦି ହୁଅନ୍ତା, ତାହେଲେ ଗୁଳିଆଣି ଦେଇଦେଲେ ତଳା ବି ବଢ଼ିଯାଆନ୍ତା, କାଦ ହଳ କରିକି 15 ଦିନ ଭିତରେ ରୁଆ ବି ହେଇଯାଆନ୍ତା। କିଛି ବି ନାହିଁ। ବହୁତ ଯିଏ ଚାଷୀ ଘର ପିଲା ତା ମନ ବହୁତ କଷ୍ଟ। ଆଉ ଯେଉଁମାନେ ଚାଷ କରନ୍ତିନି ସେ ତ କ'ଣ ତାଙ୍କୁ ଜାଣିପାରନ୍ତିନି, ହଁ ଚାଷ ନା ଚାଷ। କିନ୍ତୁ ଆମ ମନ ବହୁତ କଷ୍ଟ, ଭଲ ଲାଗୁନି ହେଲା। ଆପଣମାନଙ୍କର କ'ଣ ସିଚୁଏସନ୍ ସବୁ ଜଣାଇବେ। ଦେଖିବା, ବ୍ଲଗ୍ଟା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣମାନେ ସପୋର୍ଟ କରନ୍ତୁ। ବହୁତ କଷ୍ଟରେ ବ୍ଲଗ୍ଟେ କରୁଛି, ଯେତେ କାମ ଥିଲେ ବି ସାରିକି ବ୍ଲଗ୍ଟେ ଆରମ୍ଭ କରୁଛି। ଆପଣମାନେ ଟିକେ ସପୋର୍ଟ କରନ୍ତୁ ମୋର, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲିବେନି। ଆପଣମାନଙ୍କୁ ଏତିକି ମୋ ରିକ୍ୱେଷ୍ଟ। ଆମ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗୁ କି ଖରାପ ଲାଗୁ, ଯାହା ବି ଟିକେ ଦେଖିବେ। ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ। ଦେଖିବା ଚାଲନ୍ତୁ ଆଗକୁ କ'ଣ ହେଉଛି। ଦେଖନ୍ତୁ ମୁମ୍ବାଇର ସିଚୁଏସନ୍ କେମିତି, ବର୍ଷା କମିବାରେ ନାଁ ଧରୁନି। ଆଜି ଟିକେ ବର୍ଷା କମ୍ ଅଛି। ମିସ୍ତ୍ରୀମାନେ ତଳେ କାମ କରୁଛନ୍ତି, ଆଉ ଗୋଟେ ନୂଆ ଆପାର୍ଟମେଣ୍ଟ ବନା ହେଉଛି। ପାଣି କେମିତି ଜମିକି ରହି ଦେଖନ୍ତୁ, ବହୁତ ଥିଲା, ଏବେ ଟିକେ କମି ଯାଇଛି ହେଲା। ଏବେ ଟିକେ କମିଛି ନା, ବହୁତ ପାଣି ଥିଲା। ଦେଖନ୍ତୁ, ମୋର ଏଠି ଭେଣ୍ଡି ଆଳୁ ଭଜା ହେଇଯାଇଛି। ଭେଣ୍ଡି ଆଳୁ ଭଜା। ଆଉ ଏଠି ମୋର ଅରୁଆ ଭାତ, ଭାତରେ ଟିକେ ଆଳୁ ଦେଇ ଦେଇଛି, ଅରୁଆ ଭାତ ଏଠି। ଆଉ ତା ସାଙ୍ଗରେ ଦେଖାଉଛି, ଏଠି ମୋର ଡାଲି ବନେଇକି ରଖିଛି। ତା ସାଙ୍ଗରେ ଏଠି ମୋର ଉଷୁନା ଭାତ, ଯିଏ ଯାହା ଖାଇବ। ଉଷୁନା ଭାତ, ଡାଲି, ଭେଣ୍ଡି ଆଳୁ ଭଜା, ଅରୁଆ ଭାତ, ସେଥିରେ ଆଳୁ ଅଛି, ଆଳୁ ଚଟଣି ଗୋଟେ ହେବ। ଏଇଟା ଆମର ନୂଆ ଘର, ମୁଁ ଦେଖେଇ ନଥିଲି ଆପଣମାନଙ୍କୁ। ଦେଖନ୍ତୁ ମୋର ନୂଆ ରୁମ୍। ଭଗବାନ ରହିଛନ୍ତି ମୋର।
ଏଠି ମା ଲକ୍ଷ୍ମୀ ରହିଛନ୍ତି। ଆମ ଗଧ ଏଠି ଶୋଇଛି। ରୁମଟା ଦେଖନ୍ତୁ, କେତେ ମସ୍ତ ହେଇଛି। ଆଉ ଗୋଟେ ବଡ଼ ଜିନିଷ ଦେଖନ୍ତୁ, ଲାଇଟ୍ ବିଭିନ୍ନ ପ୍ରକାର ଆସିବ।
उन्होंने पत्थर उठाया और इसके सर पर दे मारा। बेहोश हो गया था, अभी होश में आया है।
କେମିତି ପ୍ରକାର ଲାଇଟ୍ ଚେଞ୍ଜ ହେଇଥିବ।